ଏଇଠି ବସିକି ଏମିତି ଲେମ୍ବୁ ରସ ଗଡ଼ାନା। ଦିନ ସାରା ମଣିଷ ଖଟି ଖଟି ଆସି ତମର ଏ ନାଟକ ମତେ ଆଉ ବରଦାସ୍ତ ହଉନି। ତମେ ପା ଦିନେ ମତେ କହୁଥିଲ ମୋ ଯୋଗୁ ତମ ଇଜ୍ଜତ ପଳଉଛି। ହେଁ, ଆଜି ତମେ ଯୋଉ ଅଟୋ ଚଲଉନ ଆଉ ମୋର ଯୋଉ ଆଲିଶାନ ବଙ୍ଗଲୋ ଆଗରେ ଅଟୋଟାକୁ ଆଣିକି ଥୋଇ ଦଉଛ, ସେଥିପାଇଁ ମୋ ଇଜ୍ଜତ ପଳଉଛି।
ତମେ ମଦ ପିଇଛ?
ହଁ, ପିଇଛି।
ବାଜ୍ୟ ଚରିତ୍ରର ଝିଅକୁ ଇଏ ହେଉଛି ଗୋଟେ ସବକ।
କୋଉ ପୁରୁଷ ନାରୀ ଉପରେ ହାତ ଉଠାଇ ଜାଣିଛ? ତମ ଭଳିଆ ଭୀରୁ କା ପୁରୁଷ, ଅମଣିଷ, ଇତର ମଣିଷ ଆଜି ହାତ ଉଠେଇ ତମେ ଆଜି ତମ ନିଜ ରୂପ ଦେଖେଇଦେଲ। ବଢିଆ କଲ ମିଷ୍ଟର ଭଗିଆ। ମୋର ଆଉ ତମ ପାଖରେ ରହିବା କିଛି ଆବଶ୍ୟକ ନାହିଁ, କିଛି ଦରକାର ନାହିଁ ଆଜ୍ଞା। ମୁଁ ଏଠୁ ପଳଉଛି।
ଯିବାର ବାହାନା ଖୋଜୁଥିଲ ନା? ଯାଅ ଯାଅ। ତମର ହିରୋଇନ ହବାର ସ୍ୱପ୍ନ ପୂରଣ ହେଇଗଲା, ଆଉ ମୁଁ କ'ଣ ଦରକାର? ଯାଅ। ରୂପା, ଦିନେ ମୁଁ ଜାଣିଥିଲି ଏମିତି ଅବସ୍ଥା ମୋର ଆସିବ, ଆଉ ଆଜି ଆସିଗଲା। ରୂପା, ମୁଁ ଭୁଲ କହିଦେଲି ଯେ ଏ ଘର ତମର, ତମରି ପଇସାରେ ହେଇଛି, ମୋର କାଣିଚା ଏଥିରେ ଅଧିକାର ନାହିଁ। ତମେ ଏଠି ରୁହ, ବରଂ ମୁଁ ପଳଉଛି। ମୁଁ ଅଟୋବାଲା, ମୁଁ ଆଗରୁ ଅଟୋ ଚଲାଉଥିଲି, ଆଜି ବି ଅଟୋ ଚଲେଇକି ବଞ୍ଚିପାରିବି, ମୋର କିଛି ଅସୁବିଧା ନାହିଁ।
ଶୀଘ୍ର ଯାଅ। ତମ ମୁହଁ ଦେଖିଲେ ନା ମତେ ଅଣନିଶ୍ୱାସୀ ଲାଗୁଛି।
ଦିନେ ଦିନେ ଏଇ ମୁହଁ ଦେଖିଲେ ତମକୁ ଚାନ୍ଦ ଭଳିଆ ଲାଗୁଥିଲା। ବାହା ହେଲା ପରେ ବି ତମେ ମୋ ପାଇଁ କୁଆଁର ପୁନେଇ ଓଷା କରୁଥିଲ। ଆଜି ମୋ ମୁହଁଟା ଦେଖିଲା ବେଳକୁ ତମକୁ ଘୃଣା ଲାଗୁଛି। ତ ତମେ ମୋର ସେଇ ସ୍ତ୍ରୀ ଯାହାକୁ ମୁଁ ହଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଚାରିହଳ ଶାଢ଼ୀ ଦଉଥିଲି। ତମେ ହେଉଛ ସେଇ ସ୍ତ୍ରୀ ଯାହାକୁ ମୁଁ ଭଙ୍ଗା ଅଟୋ ନ ସଜାଡ଼ିକି ତମକୁ ପାଉଁଜି କିଣିକି ଦେଇଥିଲି। ତମେ ହେଉଛ ସେଇ ସ୍ତ୍ରୀ ଯାହାକୁ ପାନ ଖଣ୍ଡେ କଳରେ ନ ଯାକି ତମକୁ ଲିପଷ୍ଟିକ୍ ଦେଇଥିଲି। କାଲି କହୁଥିଲୁ ମୋ ସ୍ୱାମୀଟା ହେଉଛି ସବୁଠୁ ଭଲ ମଣିଷ, ଆଜି ଏଇ ମଣିଷଟା ତମକୁ ଘୃଣା ଲାଗିଲା।